ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ରହସ୍ୟ ଭେଦୁଛି ପୋଲିସ। ବ୍ଲାକମେଲିଂ ଅଭିଯୋଗର ତଥ୍ୟ ପ୍ରମାଣ ଯୋଗାଡ଼ ଚାଲୁଛି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଖିଅ ଖୋଜା ଚାଲିଛି। ଅଧିକ ଖୋଳତାଡ଼ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ କାଲି କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳିଛି। ରିମାଣ୍ଡରେ ଆଣି ବ୍ଲାକମେଲିଂର ସତ ବାହାର କରିବ। କୌଣସି ଏକ ଅଜ୍ଞାତ ସ୍ଥାନ ନ ହେଲେ ଜେଲରେ ତାଙ୍କୁ ଜେରା ହୋଇପାରେ। କେମିତି ବଡ଼ବଡ଼ିଆଙ୍କୁ ନିଜ ମାୟାଜାଲରେ ଫସାଉଥିଲେ, କେଉଁମାନଙ୍କୁ ବ୍ଲାକମେଲିଂ କରିଛନ୍ତି, କାହାଠୁ ଖସାଇଛନ୍ତି କେତେ ଟଙ୍କା, ଲିଷ୍ଟରେ ଆଉ କେଉଁମାନେ ଥିଲେ, ବ୍ଲାକମେଲିଂରୁ ଆଦାୟ କରିଥିବା ଟଙ୍କା କେଉଁଠି ଲଗାଇଛନ୍ତି, ତାଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ, ସେକ୍ସ ରାକେଟରେ କିଭଳି ଥିଲା ଲିଙ୍କ, ସେ ହ୍ୱାଟ୍ସଆପରେ ଚାଟିଂ କରିଥିବା ସୁନୀଲ ଭାଇ କିଏ, ଓଡ଼ିଶାରୁ ତଡ଼ିପାର ହୋଇଥିବା ସେକ୍ସ ରାକେଟ କିଙ୍ଗପିନ୍ ସୁନୀଲ ନୁହେଁ ତ, ଖଗେଶ୍ୱରକୁ କେବେଠୁ ଜାଣିଛନ୍ତି, ବ୍ଲାକମେଲିଂ ରାକେଟରେ ତାଙ୍କର ସମ୍ପୃକ୍ତି କିଭଳି? ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ତିନି ଜଣିଆ ମହିଳା ପୋଲିସ ଟିମ୍ ତାଙ୍କୁ ପଚରା ଉଚରା କରିପାରନ୍ତି। ତେବେ ଅର୍ଚ୍ଚନାଙ୍କ ଶ୍ୱଶୁର ଘର ଗାଁକୁ ଅଧିକ ଖୋଳତାଡ଼ ପାଇଁ ଯିବ ସ୍ୱତନ୍ତ୍ର ପୋଲିସ ଟିମ୍। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଯିବ ଖଣ୍ଡଗିରି ଥାନା ପୋଲିସ। ଆଗକୁ ଅର୍ଚ୍ଚନା ଲିଙ୍କରେ କି ମୋଡ଼ ଆସୁଛି ତା ଉପରେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କେଉଁ ମୋଡ଼ ନେବ ଇଏ ଅର୍ଚ୍ଚନା ନାଗର ଯୋଉ ଗୁମର ପେଡି ରହିଛି, ଆଗକୁ କଣ କଣ ରହସ୍ୟ ଉନ୍ମୋଚନ ହେବ ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହୁଛି ଏବଂ ରିମାଣ୍ଡରେ ଆସିବେ କି ଅର୍ଚ୍ଚନା, ସମସ୍ତଙ୍କ ନଜର ୟା ଉପରେ ବର୍ତ୍ତମାନ ରହୁଛି। ସ୍ନିଗ୍ଧ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଯାହା ଏବେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ ଯେ ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ ଏବଂ 5 ଦିନ ଯେତେବେଳେ ରିମାଣ୍ଡ ଆବେଦନ କରିବ ପୋଲିସ, ତେବେ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କୁ ଯେତେବେଳେ ପୋଲିସ ରିମାଣ୍ଡରେ ଆଣିବ, କେଉଁଠି ଜେରା କରିବ ସେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଥିପାଇଁ ମଧ୍ୟ ପୋଲିସ ଦ୍ୱନ୍ଦ୍ୱରେ ଅଛି, କାହିଁକି ନା ଗଣମାଧ୍ୟମ ଆଗରୁ କେଉଁଭଳି ଭାବରେ ଅର୍ଚ୍ଚନାକୁ ଦୂରେଇ ରଖାଯିବ ସେଥିପାଇଁ ମଧ୍ୟ ପୁରା ପୋଲିସ ମଧ୍ୟ ଏକ ପ୍ରକାର ଚେଷ୍ଟା ଚଳାଇଛି। ତା ସହିତ ଆପଣ ଦେଖନ୍ତୁ ଯେ ଯାହା ସୂଚନା ରହିଛି, ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଉଥିଲେ ଯେ ଅର୍ଚ୍ଚନା ନାଗଙ୍କୁ ଝାରପଡ଼ା ଜେଲ ଭିତରେ 3 ଜଣିଆ ମହିଳା ଟିମ୍ ଜେରା କରିପାରନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ପ୍ରଶ୍ନ ମଧ୍ୟ ତିଆରି ହୋଇସାରିଛି। ଅର୍ଚ୍ଚନା ନାଗଙ୍କୁ କେଉଁଭଳି ଭାବରେ ଜେରା କରାଯିବ ତାଙ୍କ ପାଇଁ ଯେଉଁ ପ୍ରଶ୍ନ ତିଆରି କରାଯାଇଛି, ପ୍ରଥମ ପ୍ରଶ୍ନ ହେଉଛି ସେ ଭୁବନେଶ୍ୱରକୁ କେବେ ଆସିଲେ, ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଥିଲା, ସୁନୀଲ ଭାଇ ଏମ୍ ନାମକ ଜଣେ ବ୍ୟକ୍ତିଙ୍କ ସହିତ ସେ କଥା ହୋଇଥିଲେ, ଯୁବତୀ ଚାଲାଣକୁ ନେଇକି ସେକ୍ସ ରାକେଟକୁ ନେଇକି ଯେଉଁ କଥା ହୋଇଥିଲେ ସେ ଦିଗରେ କେତେ ସତ୍ୟାସତ୍ୟ ରହିଛି, ତାଙ୍କ ସୁନୀଲ ଭାଇ କିଏ, ସେଇ ଯେଉଁ ଓଡ଼ିଶାରୁ ତଡ଼ିପାର ହୋଇଥିବା ସେକ୍ସ ରାକେଟର କିଙ୍ଗପିନ୍ ସୁନୀଲ ମେହେର ନୁହେଁ ତ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ତାଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ଖଗେଶ୍ୱରକୁ କେତେ ଦିନ ହେବ ଚିହ୍ନିଥିଲେ ଏବଂ ରାଜଧାନୀର ଯେଉଁ ସତ୍ୟ ବିହାରର ଯେଉଁଠି ଘର କରିଥିଲେ ସେ ଘର ଜାଗା କାହାର, ଘରକୁ ଟଙ୍କା କେମିତି ରୋଜଗାର ହେଲା, ସେସବୁ ଦିଗକୁ ନେଇକି ଏ ତମାମ ପ୍ରଶ୍ନର ଉତ୍ତର ଜାଣିବ କମିଶନର ପୋଲିସ। ତା ସହିତ ଆଉ ଏକ ତାଜା ଅପଡେଟ୍ ସୂଚନା ଆସି ପହଞ୍ଚୁଛି କି ଯେ ଅର୍ଚ୍ଚନା ନାଗଙ୍କର ଶ୍ୱଶୁର ଘର ଅର୍ଥାତ୍ ଜଗବନ୍ଧୁ ଚାନ୍ଦଙ୍କର ଘର ଯେଉଁ ରହିଛି ବେତନଟୀ ଅଞ୍ଚଳରେ, ସେଠିକୁ ମଧ୍ୟ ପୋଲିସ ଯାଇପାରେ। ସେଠାରେ ମଧ୍ୟ ତାଙ୍କର ପରିବାର ଲୋକେ, ପଡ଼ୋଶୀଙ୍କୁ ସମସ୍ତଙ୍କୁ ପଚରା ଉଚରା କରାଯାଇପାରେ, କାହିଁକି ନା ଅର୍ଚ୍ଚନା ନାଗଙ୍କୁ ଜଗବନ୍ଧୁ ଚାନ୍ଦ କେବେ ବିବାହ କରିଥିଲେ ଏବଂ ସେତେ ବିବାହ ସମୟରେ କେତେ ସମ୍ପତ୍ତି ଥିଲା ଏବଂ ବିବାହ ପରେ କେମିତି ସମ୍ପତ୍ତିର ତାଲିକା ବଢ଼ିଲା, ସେସବୁ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିପାରେ। ଆପଣ ଦେଖିଥିବେ ଗତକାଲି ରସୁଲଗଡ଼ର ଏକ ଆପାର୍ଟମେଣ୍ଟରୁ ତାଙ୍କର ଯେଉଁ ହାର୍ଲି ଡାଭିଡସନ, ନାଲିଆ ରଙ୍ଗର ହାର୍ଲି ଡାଭିଡସନ ବାଇକକୁ ପୋଲିସ ଜବତ କରିଥିଲା। ତେବେ ସେ ବାଇକକୁ ମଧ୍ୟ ଖଣ୍ଡଗିରି ଥାନା ପୋଲିସକୁ ନିଆଯାଇଛି। ଜଗବନ୍ଧୁ ଚାନ୍ଦ ଯାହା ପାଖରେ ବନ୍ଧା ରଖିଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରାଯାଇଛି। ତେବେ କେତେ ଦିନ ହେବ ହାର୍ଲି ଡାଭିଡସନକୁ ଜଗବନ୍ଧୁ ଚାନ୍ଦ ତାଙ୍କର ଦେଇ ଦେଇଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ହାର୍ଲି ଡାଭିଡସନ ଗାଡ଼ି ସାମ୍ନାକୁ ଆସିଛି, ତେବେ ଅନ୍ୟ ଗାଡ଼ି ସବୁ ଦାମୀ ଦାମୀ ଗାଡ଼ି ଯେ ଅର୍ଚ୍ଚନା ନାଗଙ୍କ ପାଖରେ ଥିଲା ସେ ଗାଡ଼ି ସବୁ ଏବେ କେଉଁଠି ଅଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତା ସହିତ ପୋଲିସ ଏବେ ଯୋଉ ତାଙ୍କର ଯିଏ ସହଯୋଗୀ ଖଗେଶ୍ୱର ତାକୁ ମଧ୍ୟ ପୋଲିସ ଖୋଜୁଛି, ଖୁବ୍ ଶୀଘ୍ର ତାକୁ ମଧ୍ୟ ଆଉଥରେ ପୁଣି ପୋଲିସ ଜେରା କରିପାରେ, କାହିଁକି ନା ଏଇ ଘଟଣାର ସିଣ୍ଡିକେଟ ମାଷ୍ଟର ମାଇଣ୍ଡ ଅର୍ଚ୍ଚନାଙ୍କର ଯିଏ ସହଯୋଗୀ ଥିଲେ ଖଗେଶ୍ୱର ତାଙ୍କୁ ମଧ୍ୟ ପୋଲିସ ପୂର୍ବରୁ ପଚରା ଉଚରା କରିଥିଲା। କିନ୍ତୁ ଯେତେବେଳେ ଅନେକ କଥା, ଅନେକ ତଥ୍ୟ, ଅନେକ ପ୍ରମାଣ ପୋଲିସ ହାତରେ ଲାଗିସାରିଛି, ସେଥିପାଇଁ ଆହୁରି ଆବଶ୍ୟକତା ରହିଛି, ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହିଛି। ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କେମିତି ଅର୍ଚ୍ଚନା ନାଗଙ୍କୁ ଜେଲରେ ଜେରା କରାଯିବ, କେମିତି ତାଙ୍କ ପାଇଁ ପ୍ରଶ୍ନ ତିଆରି ହୋଇଛି, ସେଥିପାଇଁ ମଧ୍ୟ 3 ଜଣିଆ ମହିଳା ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି।
ବିଲକୁଲ, ନିହାତି ଭାବରେ ଯଦି ରିମାଣ୍ଡରେ ଆସିବେ ତେବେ ନିହାତି ଭାବରେ 3 ଜଣିଆ ମହିଳା ଟିମ୍ ଗୋଟେ ପ୍ରକାରର କରାଯିବ ଏବଂ ଯେଉଁ ଟିମ୍ କି ଅର୍ଚ୍ଚନାଙ୍କୁ ପ୍ରଶ୍ନ କରିବେ, କି ଯେଉଁ ପ୍ରଶ୍ନବାଚୀ ଅନେକ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ, ସେଇ ପ୍ରଶ୍ନବାଚୀର ଉତ୍ତର ନିହାତି ଭାବରେ ପୋଲିସ ଖୋଜିବାକୁ ଚେଷ୍ଟା କରିବ। ବହୁତ।